ପହଣ୍ଡି ଅଘଟଣକୁ ନେଇ ସବୁ ସ୍ତରରେ ଉଦ୍ବେଗ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ଶ୍ରୀମନ୍ଦିର ପ୍ରଶାସନ। ଭିଡିଓ ଫୁଟେଜ ଦେଖି ପ୍ରସ୍ତୁତ ହେବ ରିପୋର୍ଟ। ଗଜପତି କହିଲେ, ରଥରେ ଥିଲେ ମାତ୍ରାଧିକ ସେବାୟତ। ଘଟଣାକୁ ସାମାନ୍ୟ କହିଲେ ଆଇନ ମନ୍ତ୍ରୀ। ଚାରମାଳ ଉପରେ କେମିତି ପଡ଼ିଗଲେ ବଡ଼ ଠାକୁର? ପରସ୍ପର ଉପରେ ଦୋଷ ଲଦିଲେ ସେବାୟତ। ବରିଷ୍ଠ ସୁଆର ମହାସୁଆର ସେବାୟତ କହିଲେ, ଅନଭିଜ୍ଞ ଓ ଯୁବ ସେବାୟତଙ୍କ କାନ୍ଧରେ ଥିଲା ଗୁରୁ ଦାୟିତ୍ୱ। ଚାରମାଳ ବନ୍ଧାରେ ତ୍ରୁଟିକୁ ଦାୟୀ କଲେ ଖୁଣ୍ଟିଆ ସେବାୟତ। ଚାଷୀ ଓ ଶ୍ରମିକଙ୍କ ପାଇଁ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନରେ ସାମିଲ ହେବେ ଆଉ 6 ଲକ୍ଷ ହିତାଧିକାରୀ। ସେପଟେ 450 ଟଙ୍କାକୁ ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। 5 ବର୍ଷରେ ଜଳସେଚନ ପାଇଁ ଖର୍ଚ୍ଚ ହେବ 1084 କୋଟି। ମୁଖ୍ୟମନ୍ତ୍ରୀଙ୍କ ପାଇଲଟିଂ ଗାଡ଼ିରେ ରହିବେ ମହିଳା ପୋଲିସ। ଭୁବନେଶ୍ୱରରେ ସିଏମଙ୍କ କାରକେଡ ଅବରୋଧ ମାମଲାରେ ପଶିଲା ଚେତା। ସେପଟେ କେମିତି ସୁରକ୍ଷା ଭେଦିଲେ ମହିଳା, ସେ ନେଇ କମିଶନରେଟ ପୋଲିସର ତନାଘନା। ମହାକାଶରେ ସୁରକ୍ଷିତ ଅଛନ୍ତି ସୁନିତା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇ ବଡ଼ ଅପଡେଟ୍। ନାସା କହିଲା, ଖୁବ୍ ଶୀଘ୍ର ଫେରିବେ ଦୁଇ ମହାକାଶଚାରୀ। ପୃଥିବୀକୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଚାଲିଛି ଜୋରଦାର ଉଦ୍ୟମ।